ହ୍ୟାଲୋ ଏଭ୍ରିୱାନ୍, ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଏଇ ସୁନ୍ଦର ଭିଡ଼ିଓକୁ। ଅନେକ ପିଲାମାନଙ୍କର ପାଠ ପଢ଼ିବାରେ ଇଚ୍ଛା ନଥାଏ, କିନ୍ତୁ ପାଠ ପଢ଼େଇବାରେ ଇଚ୍ଛା ଥାଏ। ସେମାନଙ୍କ ପାଇଁ ବିଏଡ୍ ଅତ୍ୟନ୍ତ ସୁନ୍ଦର ସୁଯୋଗ ସୃଷ୍ଟି କରୁଛି। ଆପଣମାନେ ଶିକ୍ଷକ ହେବାକୁ ଚାହୁଁଛନ୍ତି କି? ତାହେଲେ ବିଏଡ୍ ଏଣ୍ଟ୍ରାନ୍ସ 2024 ପାଇଁ ଏବେଠାରୁ ପ୍ରିପେୟାର ଷ୍ଟାର୍ଟ କରିଦିଅନ୍ତୁ। ବିଏଡ୍ ଏକ୍ଜାମ କେବେ ହବ ବା ବିଏଡ୍ ଏଣ୍ଟ୍ରାନ୍ସ ଏକ୍ଜାମ କେବେ ହେବ, ଏକ୍ଜାମର ପାଟର୍ନ କ'ଣ, ଏକ୍ଜାମର କ୍ୱାଲିଫିକେସନ କ'ଣ, ବିଏଡ୍ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଡିଟେଲ୍ସ କରିବା। ଆସନ୍ତୁ, ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ବି ଆପଣମାନେ ନିଜର ଫ୍ୟୁଚର ଶିକ୍ଷକତାରେ କରିବାକୁ ଚାହୁଁଛନ୍ତି, ତାହେଲେ ଏ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଭିଡ଼ିଓକୁ ଯେଉଁମାନେ ବି ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ କରି ନୋଟିଫିକେସନ ବେଲକୁ ଅନ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ଏ ଭିଡ଼ିଓକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆପଣ ବିଇଡି ବାବଦରେ ଯଦି ବିଇଡି ଏକ୍ଜାମ ଦେବାକୁ ଯାଉଛନ୍ତି କିମ୍ବା ମନରେ ସ୍ଥିର କରୁଛନ୍ତି କି ବିଇଡି ଏଣ୍ଟ୍ରାନ୍ସ ଦେଇ ଟିଚର ଲାଇନରେ ଯିବେ, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଡିଟେଲ୍ସ ଆଲୋଚନା କରିବା। ତ ଏଇ ଭିଡ଼ିଓରେ ଆମେ ବିଇଡି ବିଷୟରେ ଚାରୋଟି ଜିନିଷ ଡିସ୍କସନ କରିବା। ତ ଫାର୍ଷ୍ଟ ହେଉଛି ଏବାଉଟ୍, କି ବିଇଡି ବିଷୟରେ ଆମେ ଅଧିକ ଜାଣିବା କି ବିଇଡି କ'ଣ, ବିଇଡି କାହିଁକି ଦେଇଥାଏ, ବିଇଡି +2 ପରେ ଦବା କି +3 ପରେ ଦବା, ଏସବୁ ବିଷୟରେ ଆଲୋଚନା କରିବା ଚାରୋଟି ସେକ୍ସନରେ। ପ୍ରଥମ ସେକ୍ସନ ହେଉଛି ଏବାଉଟ୍ ବିଏଡ୍। ତ ବିଏଡ୍ ର ଏବାଉଟ୍ ବିଷୟରେ କିଛି ଜାଣିବା। ତାପରେ ରହିଛି କ୍ୱାଲିଫିକେସନ। ଯଦି ବିଏଡ୍ ଏକ୍ଜାମ ଆପଣ ଦବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ କେଉଁ କେଉଁ କ୍ୱାଲିଫିକେସନ ଦରକାର, କ'ଣ କଲେ ଆପଣ ବିଏଡ୍ ଏକ୍ଜାମ, ବିଏଡ୍ ଏଣ୍ଟ୍ରାନ୍ସ ପାଇଁ ଇଲିଜିବୁଲ ହେଇପାରିବେ, ବିଏଡ୍ ଫର୍ମ ପକେଇ ପାରିବେ, ସେଇଟା ଜାଣିବା କ୍ୱାଲିଫିକେସନରେ। ଟ୍ରିପଲ ମେନ୍ ପାର୍ଟ ହେଉଛି ଏକ୍ଜାମ ପାଟର୍ନ। ଯୋଉ ବିଏଡ୍ ଏଣ୍ଟ୍ରାନ୍ସର ଏକ୍ଜାମ ଦବ, ସେ ଏକ୍ଜାମର ପାଟର୍ନ କ'ଣ ରହିଛି, ଏକ୍ଜାମ କିଏ କଣ୍ଡକ୍ଟ କରିବ, ଏକ୍ଜାମ କିପରି ଭାବରେ ହବ, କେତେ ମାର୍କର ହବ, କ'ଣ କ'ଣ ସବୁ ସିଲାବସ ରହିଛି, ଏଇଟା ହେଉଛି ତୁମ ବିଏଡ୍ ଏକ୍ଜାମ ପାଇଁ ମେନ୍। ତ ଏ ସେକ୍ସନକୁ କେବେ ହେଲେ ସ୍କିପ୍ କରିବ ନାହିଁ। ଏଇଟା ତୁମର ଏକ୍ଜାମ ପାଟର୍ନରେ ଯିବ। ତ ଶେଷ ପାଟର୍ନ ହେଉଛି IV, exam date, expected exam date ଯୋଉ ରହୁଛି କି ବିଏଡ୍ ରେ ଯୋଉ ଏଣ୍ଟ୍ରାନ୍ସ ନୋଟିଫିକେସନ କେବେ ବାହାରିବ, ସେଇଟା ଲାଷ୍ଟରେ କହିବା। ତ ଚାଲନ୍ତୁ, ଗୋଟି ଗୋଟି କରି ଡିସ୍କସନ କରିବା। ଫାର୍ଷ୍ଟ ଅଫ ଅଲ୍, ବିଏଡ୍ କ'ଣ? ବିଏଡ୍ ର ଫୁଲ ଫର୍ମ ହେଉଛି ବ୍ୟାଚଲର ଅଫ ଏଜୁକେସନ। ଅର୍ଥାତ୍ ତମେ ଯଦି ଏଜୁକେସନ ଲାଇନରେ ତୁମ କ୍ୟାରିୟର ଗଢ଼ିବା ପାଇଁ ଚାହୁଁଛ, ସେ ପିଜିଟି ଟିଚର ହେଉ କିମ୍ବା ପ୍ରାଇମେରୀ ସ୍କୁଲ ଟିଚର ହେଉ କିମ୍ବା ହାଇ ସ୍କୁଲ ଟିଚର ହଉ, ଯଦି ଏଇ ଟିଚିଂ ଲାଇନରେ ନିଜ କ୍ୟାରିୟର ଗଢ଼ିବା ପାଇଁ ଚାହୁଁଛ, ତ ନିଶ୍ଚିନ୍ତ ଭାବେ ତୁମକୁ ବିଇଡି ଏଣ୍ଟ୍ରାନ୍ସ ଦେଇ ବିଇଡି କ୍ଲିୟର କରିବାକୁ ପଡ଼ିବ। ତାହେଲେ ଯାଇ ତମେ ଟିଚର ଲାଇନରେ ଫର୍ମ ପକେଇକିରି ଚାକିରି ପାଇପାରିବ। ଠିକ ଅଛି, ଇଏ ଗଲା ବିଏଡ୍। ବିଏଡ୍ ଯଦି ତୁମେ +3 ପରେ କରୁଛ, ତାହେଲେ ତୁମକୁ 2 ବର୍ଷ କରିବାକୁ ପଡ଼ିବ। କିନ୍ତୁ ଯଦି +2 ପରେ କରୁଛ, ତାହେଲେ ତୁମକୁ 4 ବର୍ଷ ବିଏଡ୍ ଏକ୍ଜାମ ବା ବିଏଡ୍ ରେ ପଢିବାକୁ ପଡିବ। ଠିକ ଅଛି, ତ ଚାଲନ୍ତୁ, ତାପରେ ନେକ୍ସଟ କ'ଣ ରହିଛି ଆଲୋଚନା କରିବା। ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହଉଛି କ୍ୱାଲିଫିକେସନ। କ୍ୱାଲିଫିକେସନ କ'ଣ ରହିବା ଦରକାର କି ଯଦି ଜଣେ ବିଏଡ୍ ଏଣ୍ଟ୍ରାନ୍ସ ଦବା ପାଇଁ ଚାହୁଁଛି, ତାହେଲେ ତାହାର କ୍ୱାଲିଫିକେସନ କ'ଣ ହବା ଦରକାର? କ୍ୱାଲିଫିକେସନ କ'ଣ ନା, ଯଦି ତୁମେ ମାନେ ଗ୍ରାଜୁଏସନାଲ କୋର୍ସ କରିଛ ବା ଗ୍ରାଜୁଏସନ ପିଲା, ତାହେଲେ ଜେନେରାଲ କାଟାଗୋରୀ ଯଦି ତୁମେ ମାନେ ରହୁଛ, ତୁମକୁ 50%, ତୁମ ଗ୍ରାଜୁଏସନ ଏକ୍ଜାମରେ କେତେ ପରସେଣ୍ଟ ନା 50% ସ୍କୋର କରିବାକୁ ପଡିବ। ଯଦି ତୁମ ଗ୍ରାଜୁଏସନ ଏକ୍ଜାମରେ ତୁମର 50%, ତମେ ତେଣିକି ଯୋଉଥିରେ ବି ପାସ୍ ହୁଏ, ଫାର୍ଷ୍ଟ ଡିଭିଜନ ହୁଅ, ସେକେଣ୍ଡ ଡିଭିଜନ ହୁଅ କି ଥାର୍ଡ ଡିଭିଜନ ହୁଅ, ତା ଠିକ କିଛି ନାହିଁ, କିନ୍ତୁ ମିନିମମ୍ ତୁମକୁ 50% ସ୍କୋର କରିବାକୁ ପଡିବ। ଠିକ ଅଛି, କେତେ ପରସେଣ୍ଟ ନା 50%। ଯଦି ତମେ କ'ଣ ନା ଯଦି ତୁମେ ୟୁଆର ଅର୍ଥାତ୍ ଜେନେରାଲର ହେଇଥିବ, ଯଦି ଜେନେରାଲ କାଟାଗୋରୀ ପିଲାମାନେ ହୋଇଥିବ, ତମେ ମାନେ 50% ମାର୍କ ତମକୁ ରଖିବାକୁ ପଡିବ। ସେକେଣ୍ଡ ଆସୁଛି କ'ଣ ନା ଯଦି ତମେ SC, ST, PW କାଟାଗୋରୀର ପିଲାମାନେ ହୋଇଥିବ, ଯଦି ST, SC, PW category ପିଲାମାନେ ହୋଇଥିବ, ତମକୁ 45% ମାର୍କ ଦରକାର। 45% ମାର୍କ ଯଦି ଥବ, ତମେ ମାନେ ବିଏଡ୍ ଏକ୍ଜାମ ଦବା ପାଇଁ, ବିଏଡ୍ ଏଣ୍ଟ୍ରାନ୍ସ ଏକ୍ଜାମ ଦବା ପାଇଁ କ୍ୱାଲିଫିକେସନ କରିବ। ତ ବିଏଡ୍ ଏକ୍ଜାମକୁ SSB conduct କରୁଛି, ଷ୍ଟାଫ ସିଲେକ୍ସନ ବୋର୍ଡ କଣ୍ଡକ୍ଟ କରୁଛି। ଠିକ ଅଛି, ତ ଏହାପରେ ହଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କି ଏକ୍ଜାମ ପାଟର୍ନ କ'ଣ ରହିବ, ଯୋଉଟା କି ସବୁଠୁ ଇମ୍ପୋର୍ଟାଣ୍ଟ। ଏକ୍ଜାମ ପାଟର୍ନ କ'ଣ ରହିବ ଦେଖନ୍ତୁ। ତ ଦେଖନ୍ତୁ, ତୁମ ପାଇଁ ଏକ୍ଜାମ ପାଟର୍ନ ଯୋଉ ରହିଛି, exam pattern syllabus BEd arts ପିଲାମାନଙ୍କ ପାଇଁ ଅଲଗା ଆଉ ସାଇନ୍ସ ପିଲାମାନଙ୍କ ପାଇଁ ଅଲଗା ଆଉ କମର୍ସ ପିଲାମାନଙ୍କ ପାଇଁ ବି ଅଲଗା। ଯଦି ତମେ ଆର୍ଟସ ପିଲା ହେଇଥିବ, ତ ଚାରୋଟି ତୁମର କମନ ରହୁଛି କି ସାଇନ୍ସ, ଇଂଲିଶ, ସାଇନ୍ସ, କମର୍ସ, arts ସବୁ ପିଲାଙ୍କ ପାଇଁ ସେମ୍। କ'ଣ ରହୁଛି ନା ସେକ୍ସନ 1ରେ ରହୁଛି 40 ମାର୍କର କୋଶ୍ଚିନ୍ ରହୁଛି ସେକ୍ସନ ୱାନରେ। କ'ଣ ନା ଲାଙ୍ଗୁଏଜ ଇଂଲିଶ। ଇଂଲିଶର କମ୍ପ୍ରିହେନସନ, ଭୋକାବୁଲାରୀ ଆଉ ୟୁଜେସ୍ ପଡ଼ିବ କେତେ ମାର୍କର ନା 10 ମାର୍କର। ସେକେଣ୍ଡ ଆସୁଛି ଜେନେରାଲ ଆୱାରନେସ୍। ଜେନେରାଲ ଆୱାରନେସ୍ ରହୁଛି କ'ଣ ନା everyday science, political system and happenings, general information, educational committees and commission, educational policy, agency working for education, ଏଇସବୁ ତୁମର ରହିବ କୋଉଥିରେ ନା ଜେନେରାଲ ଆୱାରନେସରେ। ଇଏ ବି ମଧ୍ୟ କେତେ ମାର୍କର? 10 ମାର୍କର। ତୃତୀୟରେ ଆସୁଛି ରିଜନିଂ। ରିଜନିଂ କ'ଣ ନା ଲଜିକାଲ ଆଣ୍ଡ ଆନାଲିଟିକାଲ ରିଜନିଂ। ଏଇଟା ତୁମର ଆସିବ 10 ମାର୍କର। ଇଏ ସମସ୍ତଙ୍କ ପାଇଁ ସମାନ, ଉଭୟ ସାଇନ୍ସ ପିଲାମାନଙ୍କ ପାଇଁ, ଆର୍ଟସ ପିଲାମାନଙ୍କ ପାଇଁ, କମର୍ସ ପିଲାମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ସମାନ। ତାପରେ କ'ଣ ଗୋଟେ ଆସୁଛି 10 ମାର୍କର ନା ଟିଚିଂ ଆପ୍ଟିଚ୍ୟୁଡ। ତୁମର ଟିଚିଂ ଆପ୍ଟିଚ୍ୟୁଡରୁ ଯୋଉ କୋଶ୍ଚିନ୍ ଆସିବ, ତମେ ମାନେ ସ୍କ୍ରିନଶଟ ବି ଚାହିଁଲେ ନେଇପାର କି ତୁମର ଟିଚିଂ ଆପ୍ଟିଚ୍ୟୁଡରୁ ଆସିବ 10 ମାର୍କର କୋଶ୍ଚିନ୍। ଇଏ ଗଲା ତୁମର କ'ଣ ନା 40 mark common question, 40 mark common question. Section double ଆଇରେ ଆସୁଛି କ'ଣ ନା ସେକ୍ସନ ଡବଲ ଆଇରେ ଫୁଲ ମାର୍କ ରହୁଛି 60 ମାର୍କ। ଫୁଲ ମାର୍କ କେତେ ମାର୍କ ରହୁଛି ନା 60 ମାର୍କ ରହୁଛି। କ'ଣ କ'ଣ ନା ଫାଷ୍ଟ ଆସୁଛି ତୁମର ଜେନେରାଲ ଇଂଲିଶ। ଜେନେରାଲ ଇଂଲିଶ 15, ଉପରେ ରହିଥିଲା 10 ମାର୍କ, ଟୋଟାଲ 25 ମାର୍କ। ସେଥିପାଇଁ ଆର୍ଟସ ପିଲାମାନଙ୍କ ପାଇଁ ମେନ୍ ହଉଛି ଇଂଲିଶ। ଯଦି ବିଏଡ ରେ ଭଲ ରଖିବାକୁ ଚାହୁଁଛ ର୍ୟାଙ୍କ, ତାହେଲେ ତୁମକୁ ଇଂଲିଶ ଉପରେ ଅଧିକ ଫୋକସ କରିବାକୁ ପଡିବ। ତାପରେ କ'ଣ ଆସୁଛି ନା ତାପରେ ଓଡ଼ିଆ ଆସୁଛି। ଓଡ଼ିଆ କେତେ ମାର୍କର ନା ଓଡ଼ିଆ 10 ମାର୍କର। 15 ଇଏ 10 କେତେ ଗଲା? 25 ଗଲା। ତାପରେ ଆସୁଛି କ'ଣ ନା history and political science. History and political science, ଏଇ ହିଷ୍ଟ୍ରି ଆଉ ପଲିଟିକାଲ ସାଇନ୍ସ ଉଭୟ 10 10 ମାର୍କ, ଟୋଟାଲ ମାର୍କ କେତେ ନା 20 ମାର୍କ। ତାପରେ ଆସୁଛି ତୁମର କ'ଣ ନା ଜିଓଗ୍ରାଫି। ଜିଓଗ୍ରାଫି ଆଉ ଇକୋନୋମିକ୍ସରେ କେତେ ମାର୍କ ଟୋଟାଲ ନା 15 ମାର୍କ। ଏମିତି କରିକି ତୁମର କେତେଟା ନା ଚାରିଟା ସବଜେକ୍ଟରେ ଟୋଟାଲ 60 ମାର୍କ କୋଶ୍ଚିନ୍ ରହିଛି। ଆଉ ସେକ୍ସନ ୱାନରେ ଯୋଉ କମ୍ପଲସରି ରହିଛି ଉଭୟ କମନ ପିଲାମାନଙ୍କ ପାଇଁ, ସବୁ ପିଲାମାନଙ୍କ ପାଇଁ 40 ମାର୍କ। ଟୋଟାଲ ଆର୍ଟସ ପିଲାମାନେ କେତେ ମାର୍କ ଦେବେ ନା 40 ମାର୍କର କୋଶ୍ଚିନ୍ ଦେବେ, ଆଉ ସେକ୍ସନ ଡବଲ ଆଇରେ 60 ମାର୍କ, ଟୋଟାଲ 100 ମାର୍କର କୋଶ୍ଚିନ୍ ଦେବେ। ସାଇନ୍ସ ପିଲାମାନଙ୍କ କ'ଣ ରହିଛି ଚାଲନ୍ତୁ ଦେଖିବା, ସାଇନ୍ସ ପିଲାମାନଙ୍କ ପାଇଁ କ'ଣ ରହିଛି। ତ ଦେଖିନିଅନ୍ତୁ, ଏଠି ସାଇନ୍ସ ପିଲାମାନଙ୍କ ପାଇଁ ବି ସେମ୍ ରହିଛି। ସାଇନ୍ସ ପିଲାମାନଙ୍କର କ'ଣ ନା ଲାଙ୍ଗୁଏଜରେ ରହିଛି ଇଂଲିଶ ଭୋକାବୁଲାରୀ ଆଉ କମ୍ପ୍ରିହେନସନ 10 ମାର୍କର, ଜେନେରାଲ ଆୱାରନେସ୍ ବି ମଧ୍ୟ ରହିଛି 10 ମାର୍କର, ରିଜନିଂ ରହିଛି ମଧ୍ୟ 10 ମାର୍କର, ଆଉ ଟିଚିଂ ଆପ୍ଟିଚ୍ୟୁଡ ରହିଛି ମଧ୍ୟ କେତେ ମାର୍କର? 10 ମାର୍କର। ତମ ସେକ୍ସନ ୱାନରେ ସମସ୍ତଙ୍କ ପାଇଁ ସମାନ ରହିଛି, ସମସ୍ତଙ୍କର କେତେ ମାର୍କ ଲେଖା ନା 40 ମାର୍କ ଲେଖା। ସେକ୍ସନ ଟୁରେ ରହିଛି ତୁମର 60 ମାର୍କ ଲେଖା। ସେକ୍ସନ ଡବଲ ଆରେ କ'ଣ ରହିଛି ତା ଦେଖନ୍ତୁ ଏଇଠି ନା ଫିଜିକାଲ ସାଇନ୍ସ ପାଇଁ 20 ମାର୍କ, ବାୟୋ ସାଇନ୍ସ ପାଇଁ ବି ମଧ୍ୟ 20 ମାର୍କ, ଆଉ ମ୍ୟାଥମେଟିକ୍ସ ପାଇଁ ମଧ୍ୟ 20 ମାର୍କ। ଟୋଟାଲ ତିନିଟା ସବଜେକ୍ଟରେ ମିଶିକି ଟୋଟାଲ 20 20 20, ଟୋଟାଲ ତୁମର ରହୁଛି 60 ମାର୍କ। ତାହେଲେ କ'ଣ ନା ସେକ୍ସନ ୱାନରେ ବି ମଧ୍ୟ ସାଇନ୍ସ ପିଲାମାନଙ୍କ ପାଇଁ ରହିଲା 40 ମାର୍କ, ଆଉ ସେକ୍ସନ ଟୁରେ ରହିଲା 60 ମାର୍କ, ଟୋଟାଲ 100 ମାର୍କ। ଉଭୟ ପିଲା ଆର୍ଟସ ଏବଂ ସାଇନ୍ସ ପିଲା 100 ମାର୍କ ଲେଖା ଏକ୍ଜାମ ଦେବେ, କିନ୍ତୁ ଆର୍ଟସ ପିଲା ତାଙ୍କ ସବଜେକ୍ଟରେ ଦେବେ, ସାଇନ୍ସ ପିଲା ତାଙ୍କ ସବଜେକ୍ଟରେ ଦେବେ। ତାପରେ ମୋଷ୍ଟ ରହୁଛି କି ତୁମର ଏକ୍ସପେକ୍ଟେଡ ଡେଟ୍, କେବେ ଏକ୍ଜାମ ହବାର ସମ୍ଭାବନା ଅଛି, ତ ସେଇଟା ଚାଲନ୍ତୁ ଜାଣିବା। ସେଇ ହିସାବରେ ତୁମମାନଙ୍କୁ ପ୍ରିପେୟାର ହବାକୁ ପଡିବ। ଠିକ ଅଛି। ତ ଦେଖନ୍ତୁ, ନୋଟିଫିକେସନ ଡେଟ୍ କ'ଣ ନା ପୂର୍ବ ବର୍ଷ ଅନୁସାରେ ଦେଖିବାକୁ ଗଲେ ପୂର୍ବ ବର୍ଷ କେବେ ନା ଜୁଲାଇରେ ତୁମର ନୋଟିଫିକେସନ ପଳେଇ ଆସିଥିଲା କି ଜୁଲାଇ ଠାରୁ ତୁମର ଫର୍ମ ଫିଲଅପ ଷ୍ଟାର୍ଟ ହେଇଯାଇଥିଲା। ଠିକ ଅଛି, ସେପ୍ଟେମ୍ବର ଆଡ଼କୁ ତୁମର ଏକ୍ଜାମ ହେଇଯାଇଥିଲା। ଠିକ ସେହିପରି ଜୁନରୁ ଜୁଲାଇ, ମନେ ରଖନ୍ତୁ, ଜୁନରୁ ଜୁଲାଇ ଭିତରେ ନିଶ୍ଚିତ ଭାବେ ତୁମର ବିଏଡ୍ 24 ପାଇଁ, 2024 ପାଇଁ ନିଶ୍ଚିତ ଭାବେ ନୋଟିଫିକେସନ ପଳେଇ ଆସିବ ଜୁନ କିମ୍ବା ଜୁଲାଇ ମାସ ଆଡ଼କୁ। ତମେ ମାନେ ସେଥିପାଇଁ ପୂର୍ବରୁ ବର୍ତ୍ତମାନ ପ୍ରିପେୟାର ହେବା ଦରକାର। ଆଉ କ'ଣ ନା ଯେଉଁମାନେ ବି ଲାଷ୍ଟ ଇୟରରେ ରହୁଥିବେ, ଗ୍ରାଜୁଏସନ ଲାଷ୍ଟ ଇୟରରେ ପଢୁଥିବେ, ସେମାନେ ବି ମଧ୍ୟ ଆପ୍ଲାଏ କରିପାରିବେ। ସେଥିପାଇଁ ଏବେଠାରୁ ପାଠ ପଢାପଢି ଷ୍ଟାର୍ଟ କରିଦିଅନ୍ତୁ। ଏକ୍ଜାମ ବହୁତ ଜଲ୍ଦି ହେବାକୁ ଯାଉଛି। ଏବେଠାରୁ ଯଦି ତୁମେମାନେ କୋସିସ କରିବ, ତାହେଲେ ଠିକ ଅଛି, ନିଶ୍ଚିତ ଭାବେ ପାଇଯିବ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ନା ଆମର ଯୋଉ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ସ୍କୁଲ, ପ୍ରାଇମେରୀ ସ୍କୁଲ ହଉ କି ହାଇ ସ୍କୁଲ ହଉ, ଆଉ ଯୋଉ ପିଜିଟି ସ୍କୁଲରେ ମଧ୍ୟ ଯୋଉ ବର୍ତ୍ତମାନ ସ୍କୁଲ ଲେବୁଲରେ କ'ଣ ହେଇଯାଇଛି ନା +2 ଆଡ୍ ହେଇଯାଇଛି, ସେଥିପାଇଁ ମଧ୍ୟ ବିଇଡି ଦରକାର ଟିଚର ହବା ପାଇଁ। ବହୁତ ପୋଷ୍ଟ ତୁମର ପ୍ରାୟ କେତେ ନା 20,000 ପାଖାପାଖି ପୋଷ୍ଟ ବାହାରିବାକୁ ଯାଉଛି। ଆଉ ଯାହା ରିପୋର୍ଟ ଅନୁସାରେ ଜଣାପଡୁଛି କି କ'ଣ ନା ବହୁତ ସାରା ଟିଚର ରିଟାୟାର୍ଡ ନେବାରେ ବି ମଧ୍ୟ ଅଛନ୍ତି, ଠିକ ଅଛି। ତ ସେଥିପାଇଁ ନିଶ୍ଚିତ ଭାବେ 20,000 ପ୍ଲସ୍, ତିନିଟା ସେକ୍ଟରକୁ ମିଶେଇକିରି 20,000 ପୋଷ୍ଟରୁ ଅଧିକ ବାହାରିବାର ବହୁତ ସମ୍ଭାବନା ଅଛି। ତ ସେଥିପାଇଁ ଭଲସେ ପୁରାପୁରି ପ୍ରିପେୟାର ହୁଅନ୍ତୁ। ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ କରି ନୋଟିଫିକେସନ ବେଲକୁ ଅନ୍ କରିଦିଅନ୍ତୁ।